ପୁଣିଥରେ ବଢିବ କି ବିଜୁଳି ଦର? ଆସନ୍ତା 15 ତାରିଖରୁ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ଶୁଣାଣି କରିବାକୁ ଯାଉଛନ୍ତି। 15 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଭର୍ଚୁଆଲ ମୋଡ୍ରେ ହେବ ଶୁଣାଣି। ଶୁଣାଣି ପରେ ଟାରିଫର ଦର ବୃଦ୍ଧି ହୋଇପାରେ। ସରକାରୀ ସଂସ୍ଥା ଗ୍ରିଡିକୋ କ୍ଷତି ସହ ସହୁଥିବାରୁ ଦର ବୃଦ୍ଧି ପାଇଁ ଦାବି କରୁଛି। କେବଳ ସେତିକି ନୁହେଁ, ପୂର୍ବରୁ ଗ୍ରିଡିକୋ କ୍ଷତି ସହିଥିବା 7787 କୋଟି ଟଙ୍କା ବିତରଣ କମ୍ପାନୀ ଜରିଆରେ ଗ୍ରାହକଙ୍କଠାରୁ 5 ବର୍ଷ ମଧ୍ୟରେ ଭରଣା ପାଇଁ ଓଇଆରସି ନିକଟରେ ଦାବି କରିଛି। 2021-22 ବର୍ଷରେ ଗ୍ରିଡିକୋ ଟିପିସିଓଡିଏଲ୍କୁ 2 ଟଙ୍କା 83 ପଇସା ୟୁନିଟ୍ ପିଛା ବିକ୍ରି କରୁଥିଲା। ନେସ୍କୋକୁ 3 ଟଙ୍କା 20 ପଇସା, ଟିପିଡବ୍ଲ୍ୟୁଓଡିଏଲ୍କୁ 3 ଟଙ୍କା 37 ପଇସା, ଟିପିଏସ୍ଓଡିଏଲ୍କୁ 2 ଟଙ୍କା 7 ପଇସାରେ ବିକ୍ରି କରୁଥିଲା। ଗ୍ରିଡିକୋ ଯୁକ୍ତି ହେଲା, ଅଧିକ ଦାମରେ କିଣି କମ୍ ଦାମରେ ବିତରଣ କମ୍ପାନୀକୁ ଦେଉଛି କିପରି? ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଅନୁମତିରେ ସରକାରୀ ସଂସ୍ଥା ଗ୍ରିଡିକୋ ଅଧିକ ଦାମ କିଣୁଛି? ରାଜ୍ୟରେ 36,391 ନିୟୁତ ୟୁନିଟ୍ ଉତ୍ପାଦନ ହେଉଥିବା ବେଳେ ଗ୍ରିଡିକୋର ଆବଶ୍ୟକତା ହେଉଛି 29,354 ନିୟୁତ ୟୁନିଟ୍। 7036 ନିୟୁତ ୟୁନିଟ୍ ବଳକା ରହୁଛି। ବଳକା ୟୁନିଟ୍କୁ 3 ଟଙ୍କା 40 ପଇସାରେ ଗ୍ରିଡିକୋ କିଣୁଥିବା କହୁଛି। ଏହାକୁ ବିରୋଧ କରାଯିବ ବୋଲି କହିଛନ୍ତି ଉପଭୋକ୍ତା ମହାସଂଘ।
29,000 ମିଲିୟନ ୟୁନିଟ୍ ଆମର ରିକ୍ୱାରମେଣ୍ଟ ଥିଲାବେଳେ 36,000 ମିଲିୟନ ୟୁନିଟ୍ ଆମର ହେଉଛି ପାଉଛି। ତାମାନେ 7000 ମିଲିୟନ ୟୁନିଟ୍ ଆମର ସରପ୍ଲସ୍। ତେଣୁ ଗୋଟେ ସରପ୍ଲସ୍ ଥିବା ଷ୍ଟେଟ୍ରେ କାହିଁକି ବିଦ୍ୟୁତ ବଢ଼ିବ? ତାଙ୍କର ଅପାରଗତା, ଇନ୍ଏଫିସିଏନ୍ସି ଏବଂ ବିଶେଷ ଭାବରେ ଶିଳ୍ପ ସଂସ୍ଥାମାନଙ୍କୁ ଯେଉଁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି, ଯେଉଁ ଏନର୍ଜି ସେକ୍ରେଟାରୀ ଯେଉଁମାନେ ଥିଲେ ଦୀର୍ଘ 20 ବର୍ଷ ଧରି, ସେମାନେ ଆକାଉଣ୍ଟେବଲ୍ ହେବା ଉଚିତ।
ଗତ ବର୍ଷ କୋଭିଡ ସଙ୍କଟ ସମୟରେ ଦୁଇଟି ପର୍ଯ୍ୟାୟରେ ବିଜୁଳି ଦର 50 ପଇସା ବଢ଼ିଥିଲା। ଏବେ 50 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଦର 2 ଟଙ୍କା 50 ପଇସାରୁ ବଢ଼ି 3 ଟଙ୍କାରେ ପହଞ୍ଚିଛି। ବିଦ୍ୟୁତ୍ ଦର ବୃଦ୍ଧି ନେଇ ମଙ୍ଗଳବାର ଓଇଆରସିରେ ଆରମ୍ଭ ହେବ ଶୁଣାଣି। ରାଜ୍ୟ ସଭାପତି ପଞ୍ଚାନନ କାନୁନଗୋଙ୍କ ଅଧ୍ୟକ୍ଷତାରେ ବିଦ୍ୟୁତ୍ ନିୟାମକ ଆୟୋଗର ବୈଠକ ବସିଥିଲା। ସେପଟେ ଜନଶୁଣାଣି ନାଁରେ ଦର ବୃଦ୍ଧି ନେଇ ଯେଉଁ ମସୁଧା ହେଉଛି, ତାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଉପଭୋକ୍ତା ମହାସଂଘ।
ବୋଝର ପରିମାଣ କମିଲା ନାହିଁ। ରାଜ୍ୟ ସରକାର କୈଫିୟତ ଦିଅନ୍ତୁ। ବାରମ୍ବାର କମ୍ପାନୀ ପରେ କମ୍ପାନୀ ବଦଳାଉଛନ୍ତି, କିନ୍ତୁ ବିଦ୍ୟୁତ ସରବରାହ ଏବଂ ବିଦ୍ୟୁତର ଚୋରି, ଟ୍ରାନ୍ସମିଶନ ଆଉ ଚୋରି କାହିଁକି କମୁନାହିଁ, ତାର ଜବାବ ରାଜ୍ୟବାସୀଙ୍କୁ ଦେବା ଦରକାର। ଦ୍ୱିତୀୟରେ, ଏ ଭିତରେ ଯେତେ ବାତ୍ୟା, ବନ୍ୟା, ଫନି ଏସବୁ କ୍ଷେତ୍ରରେ ବିଦ୍ୟୁତର ଯାହା କ୍ଷତି ଘଟିଥିଲା ବା ପ୍ରାକୃତିକ ବିପର୍ଯ୍ୟୟ ଜନିତ ଯେତେବେଳେ କ୍ଷତି ହେଉଛି, ତାର ସମସ୍ତ ଭିତ୍ତିଭୂମିକି ପୁନର୍ନିର୍ମାଣ କରିବା ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ତା ଘରୋଇ ବିଦ୍ୟୁତ କମ୍ପାନୀ କରୁନାହିଁ, ଆମ ଟିକସ ପଇସାରେ ରାଜ୍ୟ ସରକାର ଟଙ୍କା ଦେଉଛନ୍ତି।
ଏବେ ଦେଶର ବିଭିନ୍ନ ରାଜ୍ୟଗୁଡ଼ିକରେ ଥିବା ବିଦ୍ୟୁତ୍ ଦର ଉପରେ ଟିକେ ନଜର ପକାନ୍ତୁ। ଛତିଶଗଡ଼ରେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଦର ଅଛି ୟୁନିଟ୍ ପିଛା 1 ଟଙ୍କା। 101ରୁ 200 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 1 ଟଙ୍କା 10 ପଇସା। 201ରୁ 400 ୟୁନିଟ୍ ପର୍ଯ୍ୟନ୍ତ 1 ଟଙ୍କା 70 ପଇସା ଅଛି। ସେହିଭଳି ତେଲେଙ୍ଗାନାରେ 50 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 1 ଟଙ୍କା 45 ପଇସା। 51ରୁ 100 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 2 ଟଙ୍କା 60 ପଇସା ଓ 101ରୁ 200 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା ଦର 4 ଟଙ୍କା 30 ପଇସା ରହିଛି। ତାମିଲନାଡୁରେ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ସେବା ହୋଇଥିବା ବେଳେ 101ରୁ 200 ୟୁନିଟ୍ ପର୍ଯ୍ୟନ୍ତ 1 ଟଙ୍କା 50 ପଇସା ଓ 201ରୁ 500 ୟୁନିଟ୍ ପର୍ଯ୍ୟନ୍ତ ରହିଛି 3 ଟଙ୍କା। ଦିଲ୍ଲୀରେ 200 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 3 ଟଙ୍କା, 201ରୁ 400 ୟୁନିଟ୍ ଯାଏଁ ୟୁନିଟ୍ ପିଛା 4 ଟଙ୍କା 50 ପଇସା ଓ 401ରୁ 800 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 6 ଟଙ୍କା 50 ପଇସା ରହିଛି। ଓଡ଼ିଶାରେ କିନ୍ତୁ 50 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 3 ଟଙ୍କା, 51ରୁ 200 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 4 ଟଙ୍କା 80 ପଇସା ଓ 201ରୁ 400 ୟୁନିଟ୍ ପର୍ଯ୍ୟନ୍ତ 5 ଟଙ୍କା 80 ପଇସା ଲେଖାଏଁ ଆଦାୟ କରାଯାଉଛି। ଦିଲ୍ଲୀକୁ ଛାଡ଼ି ଅନ୍ୟ ରାଜ୍ୟଗୁଡ଼ିକ ଘରୋଇକରଣ କରିନଥିଲେ ମଧ୍ୟ ସମସ୍ତ ରାଜ୍ୟର ବିଦ୍ୟୁତ୍ ଦର ଓଡ଼ିଶାଠାରୁ କମ୍ ରହିଛି। ରାଜ୍ୟରେ ବିଦ୍ୟୁତ୍ ବିତରଣ ବ୍ୟବସ୍ଥା ଘରୋଇ କମ୍ପାନୀ ହାତକୁ ସରକାର ଟେକିଦେବା ପରେ ଶୋଷଣର ଶିକାର ହେଉଛନ୍ତି ସାଧାରଣ ଉପଭୋକ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଶଙ୍କରଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC news.